ଭୁବନେଶ୍ୱର ମଧ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ସେ 11,442 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଆସନ୍ତୁ, ବିଜୟ ପରେ କ'ଣ କହିଛନ୍ତି ସେ ଶୁଣିବା।
ବର୍ତ୍ତମାନ ଭୁବନେଶ୍ୱର ମଧ୍ୟରୁ ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଜିତି ସାରିଛନ୍ତି। ବର୍ତ୍ତମାନ ତାଙ୍କ କର୍ମୀଙ୍କ ପାଖରେ ଅଛନ୍ତି, ବହୁତ ଉତ୍ସାହ ଅଛନ୍ତି, ଆପଣ ଦେଖିପାରୁଥିବେ। ଆସନ୍ତୁ ତାକୁ ପ୍ରତିକ୍ରିୟା ନେବା। ସାର୍, କଣ କହିବେ ଏ ବିଜୟ ପରେ?
ଦେଖନ୍ତୁ, ଏ ବିଜୟ ପାଇଁ ଭୁବନେଶ୍ୱର ସମସ୍ତ ଗୁରୁଜନ, ମା ଭଉଣୀ, ଯୁବ ବନ୍ଧୁମାନେ, ମହିଳାମାନେ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା। କାରଣ ଆଜି ତାଙ୍କର ଯେଉଁ ଅଶେଷ ଯୋଜନା ଆଜି ଓଡ଼ିଶା ପାଇଁ କରିଛନ୍ତି, ଭୁବନେଶ୍ୱର କରିଛନ୍ତି, ଆଜି ଭୁବନେଶ୍ୱର ଏକ ନମ୍ବର ସ୍ମାର୍ଟ ସିଟି ହେଇପାରିଛି। ନିଶ୍ଚିତ ଆମେ ଆସନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ମିଶିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଛି ସ୍ୱପ୍ନ ଓଡ଼ିଶାକୁ ନେଇ ଭାରତବର୍ଷ ଏକ ନମ୍ବର ରାଜ୍ୟ କରିବା ପାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମିଶିକି ଏହାକୁ ପୂରଣ କରିବାକୁ ଚେଷ୍ଟା କରିବା।
ସାର୍, ଆପଣ ମେୟର ଥିଲେ, ଭୁବନେଶ୍ୱର କୋଣ ଅନୁକୋଣ ସବୁ ଅସୁବିଧା ବିଷୟରେ ଜାଣିଛନ୍ତି, ତ କଣ କରିବେ ଭୁବନେଶ୍ୱର?
ନିଶ୍ଚିତ ରୂପରେ ଭୁବନେଶ୍ୱର ପାଇଁ ଯେଉଁ ଯେଉଁ ଜିନିଷ ଆବଶ୍ୟକତା ଅଛି ତାକୁ ପ୍ରାଧାନ୍ୟ ଦିଆହେବ ଏବଂ ଆମେ ଲୋକମାନଙ୍କ ସହିତ ଯିବୁ, ପାଖକୁ ଯିବୁ, ଲୋକମାନଙ୍କ ସହିତ ରହିକି ଭୁବନେଶ୍ୱର ପାଇଁ ଆହୁରି ଉନ୍ନତି କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ ଅନେକ ଗୁଡ଼ିଏ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ପୂରଣ କରିବୁ।
ମନ୍ତ୍ରୀ ହେବାର ଆଶା ରଖିଛନ୍ତି କି? ମନ୍ତ୍ରୀ ହେବାର ଆଶା ରଖିଛନ୍ତି କି?
କେବେ ବି ନାହିଁ। ଯେମିତି ମୂଳରୁ କହିଛି ସାଧାରଣ କର୍ମୀ, ଏବେ ବି ମଧ୍ୟ ସାଧାରଣ କର୍ମୀ। ଆମେ ଶୃଙ୍ଖଳିତ, ଯେତେବେଳେ ଯେଉଁ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ ତାକୁ ତୁଲେଇବୁ।
ଆଚ୍ଛା ସାର୍, ବିଜେଡିର ଏଇ ଯୋଉ ବିପୁଳ ବିଜୟ ସାରା ଓଡ଼ିଶାରେ, ତାକୁ କେମିତି ଦେଖୁଛନ୍ତି? ସାରା ଓଡ଼ିଶାରେ ବିଜେପିର, ବିଜେଡିର
ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକମାନେ କେତେ ଭଲ ପାଉଛନ୍ତି, ତାକୁ ହୃଦୟରେ ହୃଦୟରେ ଭଲ ପାଉଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାକୁ ନେଇ ଆଜି ଏତେ ବଡ଼, ସେଇଥିପାଇଁ ଲୋକ ଭଲ ପାଇଛନ୍ତି ଏବଂ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି।
ବିରୋଧୀଙ୍କୁ କଣ କହିବାକୁ ଚାହିଁବେ?
କିଛି ନାହିଁ। ବିରୋଧୀଙ୍କୁ ଅନୁରୋଧ କରିବି, ଆସନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ଶିଖିବା ଦରକାର ଓଡ଼ିଶା ପାଇଁ ସେ କେମିତି କାମ କରୁଛି। ରେକର୍ଡ ବିଟ୍ କଲେ ପଞ୍ଚମ ଥର ପାଇଁ। ମୁଖ୍ୟମନ୍ତ୍ରୀ ସହିତ ମିଶିକିରି ବିଜୁ ଜନତା ଦଳ ସହିତ ସାମିଲ ହେଇକିରି ଆସନ୍ତୁ ଓଡ଼ିଶାକୁ ଆଗେଇ ନେବା, ଭାରତବର୍ଷ ଏକ ନମ୍ବର ରାଜ୍ୟ କରିବା।
ବିଜେପି 120 ପ୍ଲସ୍ କଥା କହୁଥିଲା, ଏବେ କେମିତି ସ୍ଥିତି ଦେଖୁଛନ୍ତି?
ଆରେ ଆପଣ ଦେଖୁଥିବେ ଫମ୍ପା ମାଠିଆର ଆବାଜ ବେଶୀ, ଏସବୁ ନୁହଁ କି କେମିତି ମୁଖ୍ୟମନ୍ତ୍ରୀ ଆମର 120ରୁ ଅଧିକା ଗଲେ।
ନିଶ୍ଚିତ ଭାବେ କର୍ମୀମାନଙ୍କର ଉତ୍ସାହ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମେୟର ଅନନ୍ତ ନାରାୟଣ ଜେନା, ଯିଏକି ପୂର୍ବରୁ ମେୟର ଥିଲେ, ବର୍ତ୍ତମାନ ସେ ବିଧାୟକ ଭାବରେ ଜିତି ସାରିଛନ୍ତି ଓ ବର୍ତ୍ତମାନ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିକି ରାଜଧାନୀରେ ଉତ୍ସାହର ସହ କର୍ମୀମାନେ ପାଛୋଟି ନେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।